କିଏ ବୁଝିବ ଦାଦନ ଦୁଃଖ? ଦୁବାଇରୁ ହାଇଦ୍ରାବାଦ ଫେରିଥିବା 16 ଜଣ ଓଡ଼ିଆ ଲୋକଙ୍କୁ ସେଠାକାର ଏକ ହୋଟେଲ ସଙ୍ଗରୋଧ ପାଇଁ ବିଲ୍ ଦେଇଛି 1,28,000 ଟଙ୍କା। ନିଜେ ଏହି ଗୁହାରି କରିଛନ୍ତି ଖୋଦ୍ ଶ୍ରମିକ।
ଦୀର୍ଘ 4 ମାସ ହେଲା ଦୁବାଇରେ ଫସିକି ଥିଲୁ।
ଏପରିକି ଟଙ୍କା ପଇଠ ନ କରିପାରିବାରୁ ହାଇଦ୍ରାବାଦର ହୋଟେଲ କର୍ତ୍ତୃପକ୍ଷ ଖାଇବା ଦେବାକୁ ବି ବନ୍ଦ କରିଦେଇଛନ୍ତି।
ସେଠି ଆମର ରହିବା ପାଇଁ ଘର ଏବଂ ଖାଇବା ପାଇଁ ଖାଦ୍ୟ ନଥିଲା। କାରଣ ଆମର କମ୍ପାନୀ ଓନର ଆମର 4 ମାସର ସାଲେରୀ ଏବଂ ଆମ ପାସପୋର୍ଟ ନେଇକି ଭାରତ ଚାଲି ଆସିଥିଲା।
ଖବର ଅନୁସାରେ ଦୁବାଇରେ ଖରାପ ଅବସ୍ଥାରେ ରାଜ୍ୟର 16 ଓଡ଼ିଆଙ୍କୁ ହାଇଦ୍ରାବାଦକୁ ଅଣାଯାଇଥିଲା।
ସେଥିପାଇଁ ଆମେ ଦୁବାଇ କନସୁଲେଟ୍ ପାଖକୁ ଯାଇ ସାହାଯ୍ୟ ମାଗିଥିଲୁ ଏବଂ ଟ୍ୱିଟରରେ ଟ୍ୱିଟ୍ କରିଥିଲୁ ଓଡ଼ିଆ ଆକ୍ଟର ସବ୍ୟସାଚୀ ମିଶ୍ରଙ୍କୁ ଟ୍ୟାଗ୍ କରିକି।
ହାଇଦ୍ରାବାଦରେ ପହଞ୍ଚିବା ପରେ ଓଡ଼ିଶା ଫେରିବା ପୂର୍ବରୁ ବିମାନ ବନ୍ଦର କର୍ତ୍ତୃପକ୍ଷ ସମସ୍ତଙ୍କୁ 7 ଦିନ ପାଇଁ ସଙ୍ଗରୋଧରେ ରହିବାକୁ ବାଧ୍ୟ କରିଥିଲେ। ହାଇଦ୍ରାବାଦ ଗାଚିବାଉଲି ଅଞ୍ଚଳର ଏକ ହୋଟେଲରେ ଏମାନଙ୍କୁ ସଙ୍ଗରୋଧରେ ରହିବାକୁ ପଠାଯାଇଥିଲା।
ଓଡ଼ିଆ ଆକ୍ଟର ସବ୍ୟସାଚୀ ଏବଂ ତାଙ୍କର କିଛି ବନ୍ଧୁ ଯେଉଁ ଦୁବାଇରେ ଅଛନ୍ତି, ସେ ଆମକୁ ସାହାଯ୍ୟ କରିଥିଲେ ଏବଂ ଆମକୁ ଇଣ୍ଡିଆ ଆଣିଥିଲେ।
ହୋଟେଲ ପହଞ୍ଚିବା ପରେ କର୍ତ୍ତୃପକ୍ଷ ଜଣଙ୍କ ପିଛା 8,000 ଲେଖାଏଁ 16 ଜଣଙ୍କୁ 1,28,000 ଟଙ୍କା ଦେବାକୁ କହିଥିଲେ।
ଆମେ ଭାବିଥିଲୁ ଆମେ ଇଣ୍ଡିଆ ଆସିଲା ପରେ ଆମର ସବୁ ଦୁଃଖ କଷ୍ଟ ଚାଲିଯିବ।
ନଦେଲେ ପୋଲିସର ହେଫାଜତକୁ ନିଆଯିବ ବୋଲି ଧମକ ବି ଦିଆଯାଇଥିଲା। ତେବେ ଟଙ୍କା ନ ଦେବାରୁ ଖାଇବାକୁ ଦିଆଯାଇନଥିବା ଅଭିଯୋଗ ଆଣିଛନ୍ତି ଦୁବାଇରୁ ଫେରିଥିବା ଏହି ଶ୍ରମିକ।
କିନ୍ତୁ ଭାବିନଥିଲୁ ଆମେ ଆମ ଦେଶକୁ ଆସିଲା ପରେ ବି ଏତେ ଦୁଃଖ କଷ୍ଟ ସହିବାକୁ ପଡ଼ିବ ଆମକୁ। ଆମେ ଆସି ହାଇଦ୍ରାବାଦରେ ପହଞ୍ଚିଥିଲା। ଆମେ 16 ଜଣ ଶ୍ରମିକ ଦୀର୍ଘ 4 ମାସ ହେଲା ଦୁବାଇରେ ଫସିକି ଥିଲୁ। ସେଠି ଆମର ରହିବା ପାଇଁ ଘର ଏବଂ ଖାଇବା ପାଇଁ ଖାଦ୍ୟ ନଥିଲା। କାରଣ ଆମର କମ୍ପାନୀ ଓନର ଆମର 4 ମାସର ସାଲେରୀ ଏବଂ ଆମ ପାସପୋର୍ଟ ନେଇକି ଭାରତ ଚାଲି ଆସିଥିଲା। ସେଥିପାଇଁ ଆମେ ଦୁବାଇ କନସୁଲେଟ୍ ପାଖକୁ ଯାଇ ସାହାଯ୍ୟ ମାଗିଥିଲୁ ଏବଂ ଟ୍ୱିଟରରେ ଟ୍ୱିଟ୍ କରିଥିଲୁ ଓଡ଼ିଆ ଆକ୍ଟର ସବ୍ୟସାଚୀ ମିଶ୍ରଙ୍କୁ ଟ୍ୟାଗ୍ କରିକି। ଓଡ଼ିଆ ଆକ୍ଟର ସବ୍ୟସାଚୀ ଏବଂ ତାଙ୍କର କିଛି ବନ୍ଧୁ ଯେଉଁ ଦୁବାଇରେ ଅଛନ୍ତି, ସେ ଆମକୁ ସାହାଯ୍ୟ କରିଥିଲେ ଏବଂ ଆମକୁ ଇଣ୍ଡିଆ ଆଣିଥିଲେ। ଆମେ ଭାବିଥିଲୁ ଆମେ ଇଣ୍ଡିଆ ଆସିଲା ପରେ ଆମର ସବୁ ଦୁଃଖ କଷ୍ଟ ଚାଲିଯିବ, କିନ୍ତୁ ଭାବିନଥିଲୁ ଆମେ ଆମ ଦେଶକୁ ଆସିଲା ପରେ ବି ଏତେ ଦୁଃଖ କଷ୍ଟ ସହିବାକୁ ପଡ଼ିବ ଆମକୁ। ଆମେ ଆସି ହାଇଦ୍ରାବାଦରେ ପହଞ୍ଚିଥିଲା ପରେ ଏଠିକା ଗଭର୍ଣ୍ଣମେଣ୍ଟ ଅଫିସର ଆମକୁ କ୍ୱାରେଣ୍ଟାଇନରେ ରହିବା ପାଇଁ କହିଲେ ଏବଂ ଆମକୁ କହିଲେ ଜଣଙ୍କ ପିଛା 8,000 ଦେବାକୁ ପଡ଼ିବ। ଯେତେବେଳେ ଆମେ କହିଲୁ ଆମର ଏମିତି ଅସୁବିଧା ଥିଲା, ସେଥିଲାଗି ଆମେ ପଇସା ଦେଇପାରିବୁ ନାହିଁ, ବାର ବାର ମନା କରିବା ସତ୍ତ୍ୱେ ସେ କହିଲେ ଜଣେ ଜଣେ 6,000 ଦେବ। ଆମେ ଯେତେବେଳେ ମନା କରିଥିଲୁ ପଇସା ଦେବାକୁ ଏବଂ କ୍ୱାରେଣ୍ଟାଇନରେ ରହିବା ପାଇଁ ଏଠି ହାଇଦ୍ରାବାଦରେ, ସିଏ ଆମକୁ ଡରେଇକି କହିଥିଲେ ଯଦି ଆମେ ନ ରହିବୁ ଏବଂ ପଇସା ନ ଦେବୁ, ସେ ଆମ ନାମରେ ପୋଲିସ କେସ୍ କରିବେ ଏବଂ ଆମ ପାସପୋର୍ଟ ଦେବେ ନାହିଁ। ଆମେ ଏଠି ରହିବାର 3 ଦିନ ହେଇଗଲା, କିନ୍ତୁ ଆମ ପାଖରେ ପଇସା ନାହିଁ, ସେଥିଲାଗି ଆମେ ପଇସା ଦେଇନାହୁଁ। ସେଥିପାଇଁ ସେମାନେ ଆଜି ଆମକୁ ଖାଇବା ପାଇଁ ଦେଇନାହାନ୍ତି। ଆମେ ଆଜି ଭୋକରେ ଅଛୁ। ଆମେ କ୍ୱାରେଣ୍ଟାଇନରେ ଅଛୁ, ସେଥିଲାଗି ଆମେ ବାହାରକୁ ଯାଇ ବି ପାରୁନାହୁଁ। ସେଥିପାଇଁ ଆମକୁ ଏଠି ବହୁତ ଭୟ ଲାଗୁଛି। ଆମର ଅନୁରୋଧ ଆପଣଙ୍କୁ ଯେ ଆମକୁ ଆମ ରାଜ୍ୟ ଓଡ଼ିଶାକୁ ଫେରାଇ ନିଅନ୍ତୁ।